1999 ମସିହା ପରେ କେବଳ ସରକାରଙ୍କର ମନେ ପଡ଼ିଲା, ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଇଥିଲା ଆଉ ବାତ୍ୟା ହେଇଥିଲା, ତାପରେ ସରକାରଙ୍କର ମନେ ପଡ଼ିଲା ଏଇ ସାଳନ୍ଦୀ ନଦୀ ହିଁ ଯଦି ତା'ର ଅବବାହିକା ସଫା ନ କରାନଯାଏ, ପାଣି ଯଦି ଏଠି ଠିକ୍ ପାସ୍ ନ କରେ, ତାହେଲେ ହେଉଛି ଏ ସାଳନ୍ଦୀ ନଦୀରେ ଭାସିଯିବ ଦିନେ ଭଦ୍ରକ ଜିଲ୍ଲା। ତେଣୁ ସରକାର, କେନ୍ଦ୍ର ସରକାର ଏଥିପାଇଁ ଚିନ୍ତା କରିକି ଜଳ ସମ୍ପଦ ବିଭାଗକୁ ସାଳନ୍ଦୀ ସଂସ୍କାର ଯୋଜନା କଲେ। ସାଳନ୍ଦୀ ସଂସ୍କାର ଯୋଜନାରେ ଆପଣ ଦେଖନ୍ତୁ, ଶହ ଶହ କୋଟି ଟଙ୍କା ଅଦ୍ୟାବଧି ଆସିଛି। ଆଉ ଭଦ୍ରକ ଜିଲ୍ଲାର ଇଏ ହେଉଛି ଜୀବନରେଖା। ଭଦ୍ରକ ଜିଲ୍ଲାର ଆଗରପଡ଼ା ଠାରୁ ଆରମ୍ଭ କରି ଚାନ୍ଦବାଲି ପର୍ଯ୍ୟନ୍ତ ଯେତେ କୃଷିଭିତ୍ତିକ ଜୀବିକା ନିର୍ବାହ କରୁଛନ୍ତି, ମତ୍ସ୍ୟ ଚାଷ କରୁଛନ୍ତି, ମାଛ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସବୁ ସାଳନ୍ଦୀ ନଦୀ ଉପରେ ହିଁ ନିର୍ଭର କରନ୍ତି। ଆଉ ଦୁଃଖ ଆଉ ପରିତାପର ବିଷୟ, ପ୍ରତିବର୍ଷ ବର୍ଷା ଦିନ ଆସିଲେ, ଖରାଦିନେ ଶୋଇପଡ଼ିଥିବ ଜଳସମ୍ପଦ ବିଭାଗ, ବର୍ଷା ଦିନ ଆସିଲେ ଜଳସମ୍ପଦ ବିଭାଗ କ'ଣ କରେ ନା ତାକୁ ବୁର ସଫା କରେ। ବୁର ସଫା କରେ କେମିତି ନା ଠେଲିଦେବ, ଆଗକୁ କିଛି ବାଟକୁ ପଳେଇଯାଏ। ଟେଣ୍ଡର ସେଠି ଗୋଟେ ପଳେଇଲା, ପୁଣି ନେକ୍ସଟ ଟେଣ୍ଡର ହେବ ସେ ବୁରକୁ ଠେଲି ଦେବା ପାଇଁ। କିନ୍ତୁ ଦଳ କେବେ ଆଦୌ ସଫା ହୁଏ ନାହିଁ। ଆଉ ୟା ପାଇଁ କୋଟି କୋଟି ଟଙ୍କାର ଏଠି ପ୍ରୋଜେକ୍ଟ ସରକାରଙ୍କ ତରଫରୁ ହୁଏ, ଟେଣ୍ଡର ହୁଏ, ଆଉ କଣ୍ଟ୍ରାକ୍ଟର ମାନେ ମାଲାମାଲ ହୁଅନ୍ତି, ଜଳସମ୍ପଦ ବିଭାଗ ମାଲାମାଲ ହୁଏ। କିନ୍ତୁ ସାଳନ୍ଦୀ ଯେଉଁ ଗରିବ ସାଳନ୍ଦୀ, ସେଇ ଗରିବ ସାଳନ୍ଦୀ ହେଇକି ରହେ। ତା ଆଖିରୁ ସେମିତି ଲୁହ ବୋହୁଥାଏ। ଆଉ ସାଳନ୍ଦୀ ସେଇଭଳି ସାଳନ୍ଦୀ ହେଇ ଭଦ୍ରକର ଜୀବନ ରେଖା ପରିବର୍ତ୍ତେ ସେ ଦୁଃଖରେ ପରିଣତ ହେଇଛି ଆଉ ହେଇ ଚାଲିଛି ବି। ଦେଖନ୍ତୁ ଆଜ୍ଞା, ଭଦ୍ରକ ଗୋଟେ ହେଉଛି ଏମିତି ଜିଲ୍ଲା, ଓଡ଼ିଶା ରାଜନୀତିରେ ସବୁବେଳେ ଅଗ୍ରଣୀ ଭୂମିକା ନେଇଥାଏ। ଏଠି ଜଳସମ୍ପଦ ବିଭାଗ ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ହେଇଛନ୍ତି, ରାଜ୍ୟରେ ବି ହେଇଛନ୍ତି, କ୍ୟାବିନେଟ୍ ମିନିଷ୍ଟର ବି ହୁଅନ୍ତି, କିନ୍ତୁ ସେମାନଙ୍କର ଆଦୌ ଏ ପ୍ରତି କେବେ ବି ସେ ନଜରକୁ ଆଣିନାହାନ୍ତି। ସ୍ମାର୍ଟ ସିଟିର ସ୍ୱପ୍ନ ଦେଖୁଛି ସରକାର, ଭଦ୍ରକ ଜିଲ୍ଲାକୁ ସ୍ମାର୍ଟ ସିଟି କରିବେ ବୋଲି, କିନ୍ତୁ କେବେ ଆପଣ ଦେଖନ୍ତୁ ସାଳନ୍ଦୀ ସଂସ୍କାର କରିବେ, ସାଳନ୍ଦୀକୁ ତା ଅବବାହିକା ସଫା କରିବେ, କେବେ କୌଣସି ରାଜନେତାଙ୍କ ଷ୍ଟେଟମେଣ୍ଟ ନାହିଁ ବା ତାଙ୍କର ଆନ୍ତରିକତା ନାହିଁ। ଆପଣ ଦେଖନ୍ତୁ, ଯଦି ବନ୍ତ ବ୍ଲକ ଆଉ ଭଦ୍ରକ ବ୍ଲକକୁ ଛାଡ଼ିଦେବା, ତିହିଡ଼ି ବ୍ଲକର 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ନିର୍ଭର କରେ ଏ ସାଳନ୍ଦୀ ନଦୀ ଉପରେ ଚାଷବାସ କରିବା ପାଇଁ। ଖରାଦିନେ ଆପଣ ଦେଖନ୍ତୁ, ସେମାନଙ୍କର ପାଣି, ନଈରେ ପାଣି ନାହିଁ, ଯେହେତୁ ତଳ ଅଞ୍ଚଳରୁ ରହିଲେ, ସାଳନ୍ଦୀ ଅବବାହିକାରେ ପାଣି ନାହିଁ, ସେମାନେ ଖରାଦିନିଆ ଫସଲ ଆଦୌ କରିପାରୁନାହାନ୍ତି। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ମାଛ ସେଠୁ ଧରିକି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ପାଣି ତ ନାହିଁ, ତେଣୁ ମାଛ କେଉଁଠି ଆସିବ? ତେଣୁ ଚାଷୀମାନେ ନିଶ୍ଚିତ ଏଥିରେ ଏଫେକ୍ଟେଡ଼। ଚାଷୀମାନେ ଏଇ ସାଳନ୍ଦୀ ସଂସ୍କାର ନାଁରେ ଯେଉଁ ପ୍ରକାର କରାହେଇଛି, ଚାଷୀମାନଙ୍କୁ ଏହା ନିଶ୍ଚିତ ପ୍ରଭାବିତ କରୁଛି।
ଦଳ ସଫା ପାଇଁ ଆମର ବର୍ଷା ଦିନେ ଦଳ ସଫା ହେଉଛି, ଖରା ଦିନେ ସଫା ହେଉନି। ଜାମ୍ ହେଉଛି ଦଳ, ପାଣି ଆମର ଯାଉନି, ଚାଷୀମାନେ ଆମେ ହଇରାଣ ହେଉଛୁ।
ଏଠି କିଛି ତାର ସାଳନ୍ଦୀ ନଦୀର କୌଣସି ଭାବେ ସଫା କରାଯାଉନି। ବର୍ତ୍ତମାନ ଟାଇମ୍ରେ ନଦୀ ଶୁଖିଛି, ଯେଉଁଟା ଜିନିଷଟା ସଫା କରିଦେଲେ ଏବେ ଏଇ ଟାଇମ୍ର ପାଣିଟା ଠିକ୍ସେ ପାସ୍ ହେଇଯାନ୍ତା, ଦଳ ପଳେଇଯାଆନ୍ତା, ଠିକ୍ଠାକ୍ ହୁଅନ୍ତା। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେଉଛି, ଟେଣ୍ଡର ହେଉଛି, କିନ୍ତୁ କୌଣସି ହାଲତର ସାଳନ୍ଦୀ ନଦୀର ଆପଣଙ୍କର ଦଳ ସଫା ହେଉନି। ତାପରେ ଆପଣଙ୍କର ରହିଲା ନଈ ବନ୍ଧର ଯେଉଁ ଉଭୟ ପାର୍ଶ୍ୱ ଯେଉଁ ପଥର ବି ଦିଆଯାଉନି, କାହିଁକିନା ଟର୍ଣ୍ଣିଂ ପଏଣ୍ଟରେ ଯେଉଁ ଯେତେବେଳେ ବର୍ଷା ଟାଇମ୍ର ଯେଉଁ ମାଡ଼ ହେଉଛି, ଯେଉଁ ଟର୍ଣ୍ଣିଂ ପଏଣ୍ଟର ଯେଉଁ ପାଣି, ସେ ପାଣି ଆପଣଙ୍କର ଟୋଟାଲ୍ ମାଡ଼ ହେଇକି ସବୁ ଖାଇଗଲାଣି, ବନ୍ଧ ଖାଇଗଲାଣି। କେତେବେଳେ ଏଥର ବନ୍ୟା ଜଳ ଆସିଲେ କେଉଁ ଜାଗାରେ ଏଥର ଫାଟିକି ବନ୍ଧ ଏଇ ଉତ୍ତରବାହିନୀ ଗାଁ ଭିତରେ ପଶିବ, ତା ଠିକ୍ ଠିକଣା ନାହିଁ। ତେଣୁ ସାଳନ୍ଦୀ କର୍ତ୍ତୃପକ୍ଷକୁ ମୋର ଏତିକି ନିବେଦନ, ସେମାନେ ତାଙ୍କ ତାଙ୍କ ଭିତରେ ମଧୁଚନ୍ଦ୍ରିକା ନ ରଖି ସେମାନେ ହେଉଛି ଏଇ ସାଳନ୍ଦୀ ନଦୀକୁ ପରିଷ୍କାର କଲେ ଆଉ ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କଲେ ଆମେ ଗ୍ରାମବାସୀ ୱିଥ୍ ଆମ ଭଦ୍ରକବାସୀ ବି ଖୁସି ହେବୁ।